ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୋହି ଶ୍ୟାମକୁ ତାଙ୍କ ରୁମ୍କୁ ନେଇ ଆସୁଛନ୍ତି, ଏ ସମୟରେ ରୋହି ଶ୍ୟାମଙ୍କ ଉପରେ ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ ରାଗିଯାଇ ଏମିତି କହିବାରେ ଲାଗନ୍ତି ଯେ ତୁମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ, ତୁମେ କ'ଣ କରୁଥିଲ? ସମସ୍ତଙ୍କ ସାମ୍ନାରେ ତୁମେ ସେ ବୁଢ଼ୀକି ମାରିବାକୁ ଯାଉଥିଲ। ଜାଣିଛ, ଯଦି ପରିବାର ଲୋକ ତୁମକୁ କେହି ଦେଖିନାହାନ୍ତା, ତାହେଲେ ତୁମର କ'ଣ ହେଇଥାନ୍ତା? ଆରେ, ତୁମର ତ ଯାହା ତା ହେଇଥାନ୍ତା, ତା ସହିତ ମୁଁ ବି ଫସିଯାନ୍ତି। ତୁମ ମୁଣ୍ଡ ବୋଧେ କାମ ଦେଉନି। ସେ ଚିକି ପାଇଁ ତୁମେ ଏତେ କ'ଣ ପାଗଳ ହେଇଯାଉଛ? ତୁମେ ନିଜକୁ ଟିକେ ସମ୍ଭାଳି ରଖ। ଏତେ ପାଗଳ ହେବା କିଛି ଆବଶ୍ୟକ ନାହିଁ। ଆରେ, ମୁଁ ଯେତିକି କହୁଛି ସେତିକିରେ କାମ କର। ଓଭର ସ୍ମାର୍ଟ ହେବା କିଛି ବି ଆବଶ୍ୟକ ନାହିଁ। ଆଉ ଏତେବେଳେ ଶ୍ୟାମ ଖୁବ୍ ଜୋରସେ ରାଗିଯାଇ ରୋହିଙ୍କ ବେକରେ ଛୁରୀ ଲଗାଇ କୁହନ୍ତି ଯେ ଏ ରୋହି, ତୁ ବେଶୀ ଫଡ଼ଫଡ଼ ହେଉଛୁ। ଆଉ ଟିକେ ଯଦି କିଛି କହୁନା, ତାହେଲେ ଏ ଛୁରୀରେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ତୁ କ'ଣ ବୁଝିପାରୁନୁ ମୋ ଚିକି କେତେ ଭଲ ପାଉଛି? ସେ ବୁଢ଼ୀ ମୋ ଚିକି ଆଖିରେ ଲୁହ ଦେଇଛି। ଆଜି ତାର ଭାଗ୍ୟ ଭଲ, ମୋ ଚିକି ତାକୁ ବଞ୍ଚେଇ ନେଲା, ନହେଲେ ମୋ ହାତରେ ତା ଜୀବନ ଚାଲିଯାଆନ୍ତା। ଆରେ ଏଇ, ତୁ ବି ଏଥର ବେଶୀ ହେଉଛୁ। ତୁ କ'ଣ ଭାବୁଛୁ ମୁଁ ତୋ ଗୋଲାମ ବୋଲି? ଆରେ, ମୋତେ ମୋ ଚିକି ଦରକାର, ସେଥିଲାଗି ମୁଁ ତୋ କଥାରେ ମାନିଛି। ଆଉ ତୁ ମୋ ପାଇଁ କିଛି ନୁହଁ। ଆଉ ଏତେବେଳେ ରୋହି କହିବେ ଯେ ହେଲେ ଶ୍ୟାମ, ମୁଁ ତ ତୁମକୁ ଥାନାରୁ ଆଣିଛି ନା, ମୁଁ ତୁମକୁ ଜେଲରୁ ଖସିବାରେ ସାହାଯ୍ୟ କରିଛି। ପ୍ଲିଜ୍ ଶ୍ୟାମ, ତମେ ମୋତେ ଛାଡ଼ିଦିଅ। ଆଉ ଏତେବେଳେ ଶ୍ୟାମ କହିବ ଯେ ତୁ ଯଦି ଚିକି ଆଉ ମୋ ମଝିରେ ଆସିବାକୁ ଚେଷ୍ଟା କରୁ ଆଉ ମୋ ଚିକିର ଟିକେ ବି କ୍ଷତି କରୁ ନା, ତାହେଲେ ମୁଁ ସତ କହୁଛି, ସମସ୍ତଙ୍କ ସାମ୍ନାରେ ତୋ ଅସଲି ମୁଖ ଖୋଲିଦେବି। ଆଉ ଏତେବେଳେ ଚିକି ଏତେ ଭଲ ପାଇବା ଦେଖି ଶ୍ୟାମଙ୍କ ପ୍ରତି ଏତେବେଳେ ରୋହି କହିବ ଯେ ହଉ, ଠିକ୍ ଅଛି, ମୁଁ ମାନୁଛି ମୋର ଭୁଲ ହେଇଗଲା, ଏଥିରେ ମୋତେ ଛାଡ଼ିଦିଅ। ଆଉ ଏତେବେଳେ ଶ୍ୟାମ ରୋହିକୁ ଛାଡ଼ି ଦିଅନ୍ତି। ଆଉ ଏତେବେଳେ ରୋହି କହିବ ଯେ ଠିକ୍ ଅଛି, ମୁଁ ତୁମ ଦୁହିଁଙ୍କୁ ଏକାଠି କରିବାରେ ନିଶ୍ଚୟ ସାହାଯ୍ୟ କରିବି। ତୁମକୁ ତୁମ ଚିକି ମିଳିଯିବ ଆଉ ମୋତେ ମୋ ରାମ, ଆଉ ଏଥିରେ ଦୁହିଁଙ୍କର ଫାଇଦା ହେବ। ଆଉ ଏତେବେଳେ ସବୁ କଥା ଶୁଣି ନିଅନ୍ତି ମାଧବୀ। ଆଉ ରୋହି ଶ୍ୟାମକୁ କହିବ ଯେ ତୁମେ ଜଲ୍ଦି ଯାଅ, କେଉଁଠି ଲୁକି ନିଅ, ନହେଲେ ଘର ଲୋକକୁ ତୁମକୁ ଦେଖିଲେ ତୁମକୁ ତ ମାରିବେ, ମୋତେ ବି ତା ସାଥିରେ ମାରିବେ। ଆଉ ଏତେବେଳେ ମାଧବୀ କହିବ ଯେ ହେଲେ ମୁଁ ତ ଦେଖିଦେଇଛି, ହେଲେ ଆଉ ଏ କଥାକୁ ମୁଁ ଘର ସବୁ ଲୋକକୁ କହିଦେବି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ମାଧବୀ ରୋହି ଆଉ ଶ୍ୟାମଙ୍କ କଥା ପରିବାର ସାମ୍ନାକୁ କହିଦେବ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛୁ, ନମସ୍କାର।